ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସେଇ ତୃତୀୟ ଶ୍ରେଣୀ ପାଇଁ ଯେଉଁ ପ୍ରବନ୍ଧ ବା ବିଷୟ ପଢ଼ୁଥିଲେ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ସେ ବିଷୟରେ ଆମେ ପୁଣି ଆଜି ପଢ଼ିବା। ଆମେ ଦେଖିଥିଲେ ଡିକ୍ କିପରି ତାଙ୍କର ମାଲିକ ଜନ୍କୁ ରାସ୍ତା ପାରି କରିଦେଲା। କହନ୍ତି ଡିକ୍ର ସିନା ଜନ୍ଙ୍କର ଆଖି ନାହିଁ, କିନ୍ତୁ ଡିକ୍ ଆଖିରେ ସେ ଦେଖୁଛନ୍ତି, ଡିକ୍ ତାଙ୍କୁ ରାସ୍ତା ପାରି କରିବାରେ ସାହାଯ୍ୟ କରୁଛି। ଦେଖିବା, ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକର ବିସ୍ମୟର ସୀମା ରହିଲା ନାହିଁ। ଆଶ୍ଚର୍ଯ୍ୟ, ବିସ୍ମୟ ହେଉଛି ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଡିକ୍ର ଏଭଳି କାର୍ଯ୍ୟ ଦେଖି ଯେ ଭାରତୀୟ ଯୁବକ ଯାଇଥିଲେ କାର୍ଲାଇଲ ସହର ବା ଇଂଲଣ୍ଡର ବିଷୟରେ କିଛି ଜାଣିବା ପାଇଁ, ବେଶ ପୋଷାକ ବା ଚାଲିଚଳନ ବିଷୟରେ ଜାଣିବା ପାଇଁ, ସେ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, ସାବାସ ଡିକ୍, ତତେ କିଏ କୁକୁର ବୋଲି କହିବ? ତୋର କାମ ତ ମଣିଷ ଭଳି, ତତେ କେହି କୁକୁର ବୋଲି କହିପାରିବେ ନାହିଁ। ପ୍ରଶ୍ନବାଚକ ଚିହ୍ନ, ତତେ କିଏ କୁକୁର ବୋଲି କହିବ? ଥମସନ୍ ଜନ୍ଙ୍କ ସହିତ ଯୁବକଙ୍କର ପରିଚିତ କରାଇଦେଲେ। କହିଲେ, ଇଏ ହେଉଛନ୍ତି ଭାରତୀୟ ଯୁବକ, ଇଏ ମୋର ବନ୍ଧୁ ଥମସନ୍, ଯିଏକି କାର୍ଲାଇଲ ସହର ବା ଇଂଲଣ୍ଡ ଦେଶର, ବିଲାତ ଦେଶର ଲୋକ। ତାଙ୍କୁ ପରିଚିତ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଦେଖ, ଇଂଲଣ୍ଡବାସୀମାନେ ଭାରତ ସେ ଶୁଣିଲେ ଯେତେବେଳେ ହଜାର ହଜାର କିଲୋମିଟର ଭାରତରୁ ଯାଇଛନ୍ତି ଭାରତୀୟ ଯୁବକ, ଏକଥା ଶୁଣିଲା ପରେ ସେ ତାଙ୍କୁ ଶୁଭେଚ୍ଛା ଜଣାଇଲେ, ତାଙ୍କୁ ଅଭିନନ୍ଦନ ଜଣାଇଲେ। ଶୁଭେଚ୍ଛାର ଭାଷା ଫୁଟି ଉଠିଲା ବା ଶୁଭେଚ୍ଛା ଜଣାଇଲେ, ଅଭିନନ୍ଦନ ଜଣାଇଲେ, ତାଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନଙ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ସେଠୁ ଯୁବକ ଡିକ୍ ଯେଉଁ କୁକୁର, ତାଲିମପ୍ରାପ୍ତ କୁକୁର, ତାର ପିଠିରେ ହାତ ବୁଲାଇ ଆଣୁ ଆଣୁ ଯୁବକ ପଚାରିଲେ, କାହାକୁ ପଚାରିଲେ? ଜନ୍କୁ ପଚାରିଲେ। କହିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁ କିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ମୁଁ ତାକୁ ଯାହା ନିର୍ଦ୍ଦେଶ ଦିଏ ସେ ପାଳନ କରେ। ମୁଁ ତାକୁ ପରିବା ଦୋକାନକୁ କହିଲେ ସେ ନେଇଯାଏ। ଜଳଖିଆ ଦୋକାନକୁ ମଧ୍ୟ ସେ ବାଟ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ ଆଉ ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ଆମେ ଦୁଇ ଜଣ ହେଉଛୁ ବନ୍ଧୁ। ଦୋକାନରୁ ବିସ୍କୁଟ କିଣିଲେ ମୁଁ ତାକୁ ଅଧେ ଦିଏ, ସେ ମୁଁ ଅଧେ ଖାଏ, ସେ ଅଧେ ଖାଏ। ଦୁଇ ଜଣ ବନ୍ଧୁ ହେଉଛନ୍ତି ଆମର, ଅନାବିଳ ସ୍ନେହ ଥାଏ ଦୁଇ ଜଣଙ୍କ ଭିତରେ। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠି? ତେଣୁ ଭାରତୀୟ ଯୁବକଙ୍କର ମନରେ ପ୍ରଶ୍ନ ହେଲା, ଏଭଳି କୁକୁର ଆପଣ ପାଇଲେ କେଉଁଠି? ଯୁବକ ଜଣକୁ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ସେ ବିଲାତ ଦେଶର, ଇଂଲଣ୍ଡ ଦେଶର ପୋଲିସ ମାନେ ଏଇଭଳି କୁକୁରକୁ ତାଲିମ କରି, ସେ କହିଲେ, ଏଇ କୁକୁରକୁ ମୋ ହାତକୁ ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଏ। ଯେଉଁମାନେ ବନ୍ଧ, ଯେଉଁମାନେ କିଛି ଦେଖାଯାଏ ନାହିଁ, ତେଣୁ ମୋ ଭଳି ଚକ୍ଷୁହୀନ, ଚକ୍ଷୁ ହେଲା ଆଖି, ଆଖିହୀନ ଲୋକମାନଙ୍କୁ ଏ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ଯେଉଁ ଚିଠି ସେ ଭାରତୀୟ ପୋଲିସ ସଂସ୍ଥାରୁ ଆସିଥିଲା, ସେ ଚିଠିଟିଏ ଜନ୍ କ'ଣ କଲେ? ପକେଟରୁ ଏମିତି ଚିଠିଟିଏ ବାହାର କଲେ। ବାହାର କରି ତାକୁ ଯୁବକ ବନ୍ଧୁକୁ ଦେଖାଇଲେ, ଭାରତୀୟ ଯୁବକଙ୍କୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଟିକେ ଆଖି ବୁଲେଇ ଆଣିଲେ, ଟିକେ ସେ ଚିଠିଟିକୁ କ'ଣ କଲେ? ପଢ଼ିଦେଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ ପାଖକୁ ଚିଠି ଲେଖିଦେଲେ। ଯେଉଁମାନେ କୁକୁରକୁ ତାଲିମ ଦେଇଛନ୍ତି, ତାକୁ ସବୁକିଛି ଶିକ୍ଷା ଦେଇଛନ୍ତି, ତାଙ୍କରି ସେଇ ନିର୍ଦ୍ଦେଶାଳୟରୁ ନିର୍ଦ୍ଦେଶକ କ'ଣ କରିଛନ୍ତି? ଜନ୍ଙ୍କ ପାଖକୁ ଏ ଚିଠି ଲେଖିଛନ୍ତି। ସେଥିରେ ଲେଖା ହେଇଥିଲା ଯେ, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଇଟା ଇନଭର୍ଟେଡ଼ କମା ଭିତରେ ଅଛି, ଯେହେତୁ ତାଙ୍କର ଗୋଟେ ଉକ୍ତିକୁ ଏଠି ଉଦ୍ଧାର କରାଯାଇଛି। କାହାର? ନିର୍ଦ୍ଦେଶକଙ୍କର। ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ଅତି ଆପଣାର ଅନ୍ତରଙ୍ଗ ହେଉଛି ନିଜର ଅନ୍ତରଙ୍ଗ। ଆପଣାର ବନ୍ଧୁ ବା ଅନ୍ତରଙ୍ଗ ବନ୍ଧୁ ସିଏ ହୋଇପାରିବ। ବା ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକ ମୁହଁରୁ ସ୍ୱତ ବାହାରି ପଡ଼ିଲା, ତୁଣ୍ଡରୁ ସ୍ୱତ ବାହାରି ପଡ଼ିଲା।
ଏଠି ଭାରତୀୟ ଯୁବକ ଯିଏ ଯାଇଥିଲେ, ସେ କଥା ସେ ଚିଠିଟି ପଢ଼ି କହିଲେ, "ବାহ, ଆପଣଙ୍କ ଦେଶରେ କି ବଢ଼ିଆ ସୁନ୍ଦର ବ୍ୟବସ୍ଥା ହେଇଛି, ଚମତ୍କାର ବ୍ୟବସ୍ଥା ହେଇଛି।" ଚମତ୍କାର ହେଲା ସୁନ୍ଦର, ତୁଣ୍ଡ ହେଲା ପାଟି, ସ୍ୱତ ଆପେ ଆପେ। ଏ କଥା ତାଙ୍କ ପାଟିରୁ, ଭାରତୀୟ ଯୁବକଙ୍କ ପାଟିରୁ ଆପେ ଆପେ ବାହାରି ପଡ଼ିଲା ଯେ ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା ହେଇଛି, କି ସୁନ୍ଦର ବ୍ୟବସ୍ଥା ହେଇଛି। ଯୁବକ ଜଣକ କ୍ଷଣକ ପାଇଁ ଜନଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଆମେ ଦେଖିବା, ଡିକ୍ ଏଠି କଳା ଚଷମା ପିନ୍ଧି, ଯେଉଁ ଜନ୍ କଳା ଚଷମା ପିନ୍ଧିଛନ୍ତି, ଯେହେତୁ ଅନ୍ଧ, କଳା ଚଷମା ପିନ୍ଧିଛନ୍ତି, ସେଥିପାଇଁ ଯିଏ ଯୁବକ, ଭାରତୀୟ ଯୁବକ କ'ଣ କଲେ? ଅଳ୍ପ କ୍ଷଣକ ପାଇଁ, କ୍ଷଣକ ପାଇଁ, ଅଳ୍ପ ସମୟ ପାଇଁ ଜନଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଏଟା ହେଉଛି କ୍ଷଣକ। ଅଳ୍ପ ସମୟ ପାଇଁ ସେ କ'ଣ କଲେ? ଜିନ୍ଙ୍କ ଯେଉଁ ଜନ୍ଙ୍କ କଳା ଚଷମା ଆଉ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କୁ ସେ ସବୁ କହିଲେ, ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କର ଆଖି ନୁହେଁ? ତେଣୁ ଡିକ୍ର ଯେଉଁ ଆଖି, ସେ ବି ଜନ୍ ମାନେ ସତେ ଯେମିତି ସେ ହେଉଛି ଜନ୍ଙ୍କର ଆଖି। ଡିକ୍ ଦ୍ୱାରା ଜନ୍ ସବୁକିଛି କାର୍ଯ୍ୟ କରିପାରୁଥିଲେ, ପରିବା ଆଣିପାରୁଥିଲେ, ଜଳଖିଆ ଦୋକାନ ଯାଇପାରୁଥିଲେ, ରାସ୍ତା ପାର କରିପାରୁଥିଲେ, ଯୁଆଡ଼େ ଯାଉଥିଲେ ଡିକ୍ ସାଙ୍ଗରେ ନେଇକି ଯାଉଥିଲେ। ତେଣୁ ଦେଖ, ଏଠି କୁକୁର, ଜଣେ ପୋଷା କୁକୁର କେତେ ଉପକାର କରୁଛି। ଆମ ଦେଶର କୁକୁରମାନେ କ'ଣ କରନ୍ତି? ଚୋର ଜଗିଥାନ୍ତି ବା ତାଲିମପ୍ରାପ୍ତ କୁକୁରମାନେ ବହୁତ କିଛି ଉପକାର କରିଥାନ୍ତି। ଚୋରକୁ ମଧ୍ୟ ଧରିବାରେ ସାହାଯ୍ୟ କରିଥାନ୍ତି ଆଉ ଲୋକମାନଙ୍କୁ ସବୁ କ୍ଷେତ୍ରରେ, ଅନ୍ଧ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ଅନ୍ଧ ଲୋକର ବାଡ଼ି ସଦୃଶ। ଆମେ ପୋଲିସ କ'ଣ କରୁଛି ନା କୁକୁର ଦ୍ୱାରା ବିଶେଷ କିଛି କାର୍ଯ୍ୟ କରିଥାଏ। ଏ କୁକୁରକୁ ଏକଦା କ'ଣ କରାଯାଇଥିଲା ନା ଗବେଷଣା ପାଇଁ ମହାକାଶକୁ ମଧ୍ୟ ଦିନେ ପଠା ହେଇଥିଲା କୁକୁରକୁ। ଯେଉଁ ଜାଣିଥିବ, ଚନ୍ଦ୍ର ଅଭିଯାନ ଯେତେବେଳେ ହେଲା ଆଉ ଚନ୍ଦ୍ରକୁ ଯେତେବେଳେ ଯାନ ଯାଇଥିଲା, ସେ ଲାଇକା ନାମକ କୁକୁରକୁ ଚନ୍ଦ୍ରକୁ ବା ଜହ୍ନକୁ ମଧ୍ୟ। ଆଜି ଏଇଠୁ ଏ ବିଷୟ ସରିଲା। ଆମେ ଦେଖିଲେ ଯେ କୁକୁର ଆମର କେତେ ଉପକାର କରୁଛି। ତେଣୁ ସମସ୍ତେ ଆମେ ପୋଷା ଜନ୍ତୁ ଘରେ ରଖିବା ଏବଂ ତା'ର ଯତ୍ନ ନେବା ଏବଂ ତା'ର ଯତ୍ନ ନେଇ ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ଚେଷ୍ଟା କରିବା। ପିଲାମାନେ, ଏଠି ତ ଏ ବିଷୟ ସରିଲା। ତାପରେ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ କରି ଆଣିବାକୁ ଚେଷ୍ଟା କରିବ। ଯଦି କାହାର କିଛି ବୁଝିବାର ଥାଏ, ପୁଣି ଆସି ମୋତେ ପଚାରିବ, ମୁଁ ବୁଝେଇଦେବି।